ବ୍ରହ୍ମପୁର ବଡ଼ ମେଡିକାଲରେ ଇଞ୍ଜେକ୍ସନର ପାର୍ଶ୍ୱ ପ୍ରତିକ୍ରିୟା। ଇଞ୍ଜେକ୍ସନ ନେବା ପରେ 21 ରୋଗୀ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କ ଭିତରୁ କିଛି ଜଣଙ୍କୁ ଇଞ୍ଜେକ୍ସନ ଦିଆଯାଇ ଅଧିକ ଚିକିତ୍ସା କରାଯାଉଛି। ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ପୀଡ଼ିତ ହୋଇଥିବା ରୋଗୀମାନଙ୍କୁ ଆଜି ଏମ୍କେସିଜିରେ ଇଞ୍ଜେକ୍ସନ ଦିଆଯାଇଥିଲା। ହେଲେ ଏହି ଇଞ୍ଜେକ୍ସନ ନେବା ପରେ ଜଣଙ୍କ ପରେ ଜଣେ ରୋଗୀଙ୍କ କ୍ଷେତ୍ରରେ ରିଆକ୍ସନ ଦେଖିବାକୁ ମିଳୁଛି। ରୋଗୀଙ୍କର ଦେହ ଥରି ଉଠିବା ସହିତ କେତେ ଜଣଙ୍କର ବାନ୍ତି ଏବଂ ମୁଣ୍ଡ ବୁଲାଇବା ନେଇ ଅଭିଯୋଗ ଥିଲା। ଆଉ ଏହାକୁ ନେଇ ହସ୍ପିଟାଲ ପରିସରରେ ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ କିଛି ସମୟ ଧରି ଆତଙ୍କ ସୃଷ୍ଟି ହୋଇଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସାଧାରଣତଃ ଗ୍ୟାଷ୍ଟ୍ରିକ୍ ରୋଗୀଙ୍କୁ ଦିଆଯାଉଥିବା ଇଞ୍ଜେକ୍ସନରେ ପ୍ରତିକ୍ରିୟା ରହେ ନାହିଁ। ଏପରି ସ୍ଥିତିରେ କାହିଁକି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ଭୁଲ ଇଞ୍ଜେକ୍ସନ କିମ୍ବା ଏକ୍ସପାୟରି ଇଞ୍ଜେକ୍ସନ ଦିଆଯାଇଛି କି ବୋଲି ପ୍ରଶ୍ନ ଉଠୁଛି।
ସକାଳ 6:30ରେ ତାଙ୍କର ଗ୍ୟାସ୍ ପାଇଁ ବୋଲି କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଆମ ପେସେଣ୍ଟ ନାହିଁ, ରୁମ୍ରେ ଯେତିକି ପେସେଣ୍ଟ ଅଛନ୍ତି, ମାନେ 50ଟା ପେସେଣ୍ଟ, ସମସ୍ତଙ୍କୁ ସେଇ ଇଞ୍ଜେକ୍ସନ୍ ଦେଲେ। ଦେବାର 10 ମିନିଟ୍ ପରେ ସମସ୍ତ ପେସେଣ୍ଟ ପୁରା ଥୁଡ଼ିକିଲେ। ଜଣ ଜଣ ଉପରେ ଚାରି ଜଣ ଲେଖା ମାଡ଼ି ବସିଲେ ବି ସେ ସହିପାରିଲେନି। ତାପରେ ପରେ ସେମାନଙ୍କୁ ଡାକିଲା ପରେ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ। ତାପରେ ସମସ୍ତଙ୍କୁ ଜ୍ୱର ହେଇଗଲା। ଏମିତି କଣ୍ଡିସନରେ ଏସ୍ଆର୍ ମାନେ ସିନା କାମ କରୁଛନ୍ତି। କୌଣସି 4 ଘଣ୍ଟା ହେଲାନି, କୌଣସି ପ୍ରଫେସର ଦେଖା ନାହିଁ। ଆମେ ଏସ୍ଆର୍ ମାନେ ପଚାର, ସାର୍, ଆପଣ ହାଇ ଅଥରିଟି ଆମକୁ ଡାକନ୍ତୁ। ଆମର ହାୟର ଅଥରିଟି ହେଉଛନ୍ତି ଆମର ସୁପରିଟେଣ୍ଡେଣ୍ଟ। କ'ଣ ସୁପରିଟେଣ୍ଡେଣ୍ଟ ଆସିବେ? ନାଇଁ ସାର୍, ଆପଣ ଯେତେବେଳେ ରାଉଣ୍ଡିଂ କଲାବେଳେ 10ଟା ବେଳେ ଯେଉଁ ପ୍ରଫେସର ବୁଲୁଛନ୍ତି, ତାଙ୍କ ସହିତ ଆପଣ ବୁଲୁଛନ୍ତି, ସେ ପ୍ରଫେସର ଟିକେ କୁହନ୍ତୁ, ସେ ଆସି କ'ଣ କିଛି ଦେଖା ଦେଇ କରିବେ ନା ଆମେ ହିଁ ସବୁ ଦେଖା ଦେଇ କରିବୁ? ସେମାନେ ଏବେ ଆସିବେନି, ସେମାନେ 11ଟା 12ଟା ବେଳେ ଆସିବେ। ଏଇଟା ଗୋଟେ ସେ ନିୟମ।
ନର୍ସ ଯିଏ ଆସିଲେ, ଆସିକି କହିଲେ ମୁଁ ଇଞ୍ଜେକ୍ସନ୍ ଦେବି ଅଣ୍ଟାରେ। ସେ 5:45 ଏମିତି ହେଇଛି, ତାଙ୍କେ ଦେଇକି ପଳେଇଲେ। ଆଉ ତାପରେ 2 ସେକେଣ୍ଡ ହେଲାନି, ସେକିଂ ଆରମ୍ଭ ହେଲା। ପୁରା ବଡ଼ି ଥଣ୍ଡା ହେଇ ଥଣ୍ଡା ଯେମିତି ସେକିଂ ହେଉଛି ସେମିତି ହେଉଛି। ତାପରେ ଆମେ ଭାବିଲୁ କ'ଣ ବାପାକୁ ଥଣ୍ଡା ଲାଗିଲା ନା କ'ଣ ଭାବିଲେ। ଏଠି ସମସ୍ତେ ଯେତେ 50 ଜଣ ଅଛନ୍ତି, ସମସ୍ତଙ୍କର ସେଇ ଅବସ୍ଥା ହେଇଛି। ସେତେବେଳେ ଯାଇକି ପୁଣି ସେ ଡକ୍ଟର ଆସିଲେ, ମ୍ୟାଡ଼ାମ୍ ଆସିକି ସେ ଗୋଟେ ଇଞ୍ଜେକ୍ସନ୍ ହାତରେ ଦେଇଛନ୍ତି। ଏବେ ପର୍ଯ୍ୟନ୍ତ ଜ୍ୱର ହେଇଛି। ତା ଆଗରେ ଉଠିକି କଥାବାର୍ତ୍ତା ସବୁ କରୁଛନ୍ତି। ଏବେ ଜମା ଡାକିଲେ ବି ଶୁଣି ପାରୁନାହାନ୍ତି।
ଅଧିକ ସୂଚନା ପାଇଁ ଆଲୋକ ସାହୁ, ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ସେମାନଙ୍କର ଚିକିତ୍ସା କେମିତି କରାଯାଉଛି? ଏବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ?
ନିଶ୍ଚୟ ଭାବେ ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲର ଯେଉଁ ମେଡ଼ିସିନ ବିଭାଗ ରହିଛି, ମେଡ଼ିସିନ ବିଭାଗର ୟୁନିଟ୍ ନମ୍ବର 1ରେ ଆଜି ସକାଳେ ଏଇଠାରେ ପ୍ରାୟ 21ରୁ 25 ଜଣ ଖଣ୍ଡେ ରୋଗୀ ରହିଛନ୍ତି। ବର୍ତ୍ତମାନ ଆଜି ସକାଳେ ଯେତେବେଳେ ଏମାନଙ୍କୁ ପ୍ରଥମେ ଦିଆଯାଇଥିଲା, ଯାହାକି ଏକ ଗ୍ୟାଷ୍ଟ୍ରିକ୍ର ଇଞ୍ଜେକ୍ସନ୍ ଦିଆଯାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ବାନ୍ତି ପାଇଁ ଦିଆଯାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଆଣ୍ଟିବାୟୋଟିକ୍ ଦିଆଯାଇଥିଲା। ଏହିସବୁ ତିନୋଟି ଇଞ୍ଜେକ୍ସନ୍ ଦେବା ପରେ ହଠାତ୍ ଏହି ଯେଉଁ ରୋଗୀମାନେ ରହିଛନ୍ତି ସମସ୍ତେ ଥରି ଉଠିଥିଲେ, କମ୍ପି ଉଠିଥିଲେ। ଦୀର୍ଘ ସମୟ ଧରି ଏମାନେ କମ୍ପି ଉଠିବା ପରେ ପୁଣି ଥରେ ଯେତେବେଳେ ଡାକ୍ତରଙ୍କୁ ଯେଉଁ କୁହାଯାଇଥିଲା, ଯେଉଁ ଦିଦିଙ୍କୁ କୁହାଯାଇଥିଲା, କହିବା ପରେ ପୁଣି ଦୁଇଟି ଇଞ୍ଜେକ୍ସନ୍ ଦିଆଯାଇଥିଲା, ଯାହାକି ଏହି ଯେଉଁ ରିଆକ୍ସନ୍ ରହିଥିଲା, ସେ ରିଆକ୍ସନ୍ କିଭଳି ଭାବେ କମ୍ ରହିବ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଯାହା ଆଜି ଗରମ ରହିଛି, ତଥାପି ମଧ୍ୟ ଏଇ ଯେଉଁ ରୋଗୀ ରହିଛନ୍ତି ସମସ୍ତେ ଘୋଡ଼ାଇ ରହିଛନ୍ତି। କାରଣ ଦେଖନ୍ତୁ, ହଠାତ୍ ଯେତେବେଳେ ଇଞ୍ଜେକ୍ସନ୍ ଦେବା ପରେ ଯେଉଁ ହଠାତ୍ ଯେଉଁ ଥରି ଉଠିଥିଲେ, ଥରି ଉଠିବା ପରେ ଆଙ୍କର ଯେଉଁ ପେସେଣ୍ଟର ଯିଏ ରହିଛନ୍ତି, ଯେଉଁ ଆଟେଣ୍ଡାଣ୍ଟ ଯିଏ ରହିଛନ୍ତି, ସେମାନେ ମଧ୍ୟ ଆସି ସଙ୍ଗେ ସଙ୍ଗେ ଏଇମାନଙ୍କୁ ଘୋଡ଼ାଇ ରହିଥିଲେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଇ ଯେଉଁ ରୋଗୀମାନେ ରହିଛନ୍ତି ସେମାନଙ୍କୁ କେମିତି ଘୋଡ଼େଇ ରଖାଯାଇଛି। ଆଉ ଗୋଟିଏ କଥା କହିଥିଲା, ଦେଖନ୍ତୁ, ଯେତେବେଳେ ଏହାପରେ ପୁଣି ଥରେ ଆଉ ଏକ ଇଞ୍ଜେକ୍ସନ୍ ଦିଆଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଏମାନଙ୍କୁ ଜ୍ୱର ମଧ୍ୟ ଆସିଥିଲା। ଏଭଳି ଭାବେ ବିଭିନ୍ନ ସମସ୍ୟା ଯେତେବେଳେ ରହିଥିଲା, ଅନେକ ରୋଗୀଙ୍କୁ ଅକ୍ସିଜେନ୍ ମଧ୍ୟ ଲାଗିଛି। ବର୍ତ୍ତମାନ ଆପଣ ବି ଦେଖୁଥିବେ, ଯେତେବେଳେ ଏଇସବୁ ପ୍ରଭାବ, ରିଆକ୍ସନ୍ର ପ୍ରଭାବ ରହିଲା, ତାପରେ ଅକ୍ସିଜେନ୍ ମଧ୍ୟ ଲାଗିଛି। ଆମ ସହିତ କିଛି ଅଛନ୍ତି ରୋଗୀଙ୍କ ସମ୍ପର୍କୀୟ, କ'ଣ କହିବେ? ଆଜି ସକାଳେ ଇଞ୍ଜେକ୍ସନ୍ ଦିଆଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ କ'ଣ ରହିଥିଲା?
ପରବର୍ତ୍ତୀ ଅବସ୍ଥାରେ ବହୁତ କ୍ରିଟିକାଲ ଥିଲା ଆକ୍ଚୁଆଲି। କିଛି ସମୟ ପାଇଁ ସେମାନେ ତିନିଟା ଇଞ୍ଜେକ୍ସନ୍ ଦେଇଥିଲେ। ସେ ଗୋଟେ ରହିଲା ଭୋମିଟିଂ ପାଇଁ, ଆଉ ଗୋଟେ ରହିଲା ପେଣ୍ଟପ୍ ଦେଇଥିଲେ, ଆଉ ଗୋଟେ ରହିଲା ଆଣ୍ଟିବାୟୋଟିକ୍। ଏ ତିନିଟା ଇଞ୍ଜେକ୍ସନ୍ ଦେଲା ପରେ ସିଭିୟରିଂ ହେଇଥିଲା, ଯାହାକି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଥିଲା ଡକ୍ଟର୍ସ।
ନିଶ୍ଚୟ ଭାବେ ଏମ୍କେସିଜି ସୁପରିଟେଣ୍ଡେଣ୍ଟ ଅଛନ୍ତି, ବର୍ତ୍ତମାନ ଆସି ଏଠାରେ ମଧ୍ୟ ପହଞ୍ଚି ସାରିଲେଣି। କ'ଣ କେଉଁ କାରଣ ଯୋଗୁଁ ହେଇଥିଲା, ଗୋଟିଏ କଥା ରହିଥିଲା। ଦେଖନ୍ତୁ, ଯେତେବେଳେ ଏଇସବୁ ଇଞ୍ଜେକ୍ସନ୍ ସମସ୍ତଙ୍କୁ ଦିଆଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ଯାହାକି ଏଇସବୁ ଦେଖିବାକୁ ମିଳିଥିଲା, ଯେଉଁ ରୋଗୀଙ୍କ ରିଆକ୍ସନ୍ ହେଇଥିଲା। ବର୍ତ୍ତମାନ ଏମ୍କେସିଜିର ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସୁପରିଟେଣ୍ଡେଣ୍ଟ ମଧ୍ୟ ଆସି ପହଞ୍ଚନ୍ତି। ଆଉ ଗୋଟିଏ କଥା ହେଲା, ଦେଖନ୍ତୁ, ଯଦି ସେଭଳି କିଛି ଯେଉଁ ମେଡ଼ିସିନର କିଛି ଖରାପ ରହିଥାଏ କିମ୍ବା ଏକ୍ସପାୟାର ରହିଥାଏ, ତାହାକୁ ମଧ୍ୟ ନଜର ରଖାଯିବ, ତାହାକୁ ମଧ୍ୟ ଦେଖିବା।
ନିହାତି ଆବଶ୍ୟକ ହୋଇଛି। କାରଣ ଦେଖନ୍ତୁ, ଗୋଟିଏ କି ଦୁଇଟି ରୋଗୀ ନୁହେଁ, ଏଠାରେ ଅନେକ ରୋଗୀଙ୍କର ଯାହାକି ଅସୁସ୍ଥ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଯେଉଁ ରହିଛି ଦେଖୁଥିବେ, ଏମକେସିଜିର ଯିଏ ରହିଛନ୍ତି, ଇଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେ ଆସି ଏଠାରେ ପହଞ୍ଚନ୍ତି। କେଉଁ କାରଣ ଯୋଗୁଁ ହେଇଥିଲା, କ'ଣ ରହିଥିଲା, ଏଠାକାର ଯିଏ ଡକ୍ଟର ରହିଛନ୍ତି ସେ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରାଯାଉଛି। ମେଡ଼ିସିନର ଯଦି କିଛି ଭୁଲ ରହିଥାଏ ତାହାକୁ ମଧ୍ୟ ନଜର ମଧ୍ୟ ରଖାଯିବ। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ଏଠାରେ ଯେଉଁ ରହିଛନ୍ତି ଅନେକ ରୋଗୀ ରହିଛନ୍ତି, ସେଇ ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏଇଭଳି ହଠାତ୍ ଖରାପ ହେବା, ସମସ୍ତେ ଗୋଟିଏ ଥରେ ଥରି ଉଠିବା, ଏକ ବହୁତ ଗୋଟିଏ ହଠାତ୍ ଏଇ ଯେଉଁ ଅଘଟଣଟାକୁ କିଭଳି ଭାବେ ରୋକାଯିବ, କିଭଳି ଷ୍ଟେବୁଲ୍ ଆସିବ, ତାହାକୁ ମଧ୍ୟ ରଖିଛନ୍ତି। ଆମ ସହିତ ଅଛନ୍ତି ସୁପରିଟେଣ୍ଡେଣ୍ଟକୁ ଟିକେ। ସାର୍, କ'ଣ କହିବା ସାର୍, କେଉଁ କାରଣ ଯୋଗୁଁ? ନିଶ୍ଚୟ ଯାହାକି ବର୍ତ୍ତମାନ ଏବେ ଆସି ଏଠାରେ ପହଞ୍ଚିବା ପରେ ଇନକ୍ୱାରି ମଧ୍ୟ ଚାଲିଛି, କେଉଁ କାରଣ ଯୋଗୁଁ ହୋଇଥିଲା, କେଉଁ କାରଣ ଯୋଗୁଁ ଏହି ଇଞ୍ଜେକ୍ସନର ରିଆକ୍ସନ୍ ରହିଥିଲା। ଆଉ ବର୍ତ୍ତମାନ ଅନେକ ଷ୍ଟାଫ୍ ମଧ୍ୟ ଅଛନ୍ତି, ସବୁ ରୋଗୀ ଯେଉଁ ରହିଛନ୍ତି ସମସ୍ତଙ୍କର ମଧ୍ୟ ଚିକିତ୍ସା ମଧ୍ୟ କରାଯାଉଛି। ସାର୍ ଦେଖନ୍ତୁ, ଆପଣଙ୍କର ପେସେଣ୍ଟ ଯେଉଁ ଅଛନ୍ତି କିଭଳି ତାଙ୍କର ସ୍ଥିତି ରହିଥିଲା, ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ସ୍ଥିତି ବହୁତ ସିରିୟସଲି ଶେଷ ମୋମେଣ୍ଟ ପହଞ୍ଚିଲାଣି। ଆଉ ପୂର୍ବ
ଗତକାଲି ପେସେଣ୍ଟର କଣ୍ଡିସନ କ'ଣ ରହିଥିଲା?
ପୂର୍ବରୁ ବହୁତ ଭଲ ଥିଲେ। ତାଙ୍କର ଡାଇବେଟିସ୍ ବଢ଼ିଯାଇଥିଲା ଆଉ ବ୍ରେନ୍ରେ ଇଏ ଚାପି ଯାଇଥିଲା, ଶିର ଗୋଟେ ଚାପି ଯାଇଥିଲା। ଏଠି ଆଡ଼ମିସନ୍ କଲା ପରେ ଆଜି ସକାଳୁ ସାର୍ 6ଟା ଅଧେରେ କ'ଣ 3ଟା ଡୋଜ୍ ଦେଲେ ଇଞ୍ଜେକ୍ସନ୍ ବାବଦ।
ଆଜି ସକାଳୁ କ'ଣ ଘଟଣା ଘଟିଲା?
3ଟା ଡୋଜ୍ ଦେଲା ପରେ ଅଧଘଣ୍ଟାଟି ଯାଇନି, ସବୁ ଜାଗା ଏ ବେଡ଼୍ରେ ପ୍ରାୟ 40-45 ପେସେଣ୍ଟ ଅଛନ୍ତି, ସବୁ ଯାକ ପେସେଣ୍ଟ ଥରି ଉଠିଲେ। ସମସ୍ତଙ୍କର ଗାର୍ଡ଼ିଆନ୍ସ ମାନେ ମାଡ଼ି ବସିଲେ। ମାଡ଼ି ବସିକିରି ଏସ୍ଆର୍ ସାର୍ମାନଙ୍କୁ ଡକେଇଲେ। ଡକେଇଲା ଫଳରେ ଏସ୍ଆର୍ ସାର୍ ମାନେ ଲାଗି ପାଟିକିରି କ'ଣ ଆଉଥରେ କ'ଣ ତା ପ୍ରତିକାର ପାଇଁ ଇଞ୍ଜେକ୍ସନ୍ ଦେଲେ। ଦେବା ଫଳରେ କିଛି ସମୟ ପରେ କେତେ ପେସେଣ୍ଟ ସ୍ଥିର ହେଇ ଆସିଲେ।
ଇଞ୍ଜେକ୍ସନର କିଛି ତ୍ରୁଟି ଥିବ ଯାହାଫଳରେ କି ସବୁ ଦେଖିବାକୁ ମିଳୁଛି ନା କ'ଣ ଭାବୁଛନ୍ତି ଆପଣ? ଇଞ୍ଜେକ୍ସନର କିଛି ଭୁଲ ରହିଥିବ, ବ୍ୟାଚ୍ ନମ୍ବର ହଉ କିମ୍ବା ସେ ଇଞ୍ଜେକ୍ସନର ଏକ୍ସପାୟାର ହେଇଥିବ।
ହଁ, ଇଞ୍ଜେକ୍ସନର କ'ଣ ଭୁଲ ଭଟକା ରହିଛି, ତାର ବ୍ୟାଚ୍ ନମ୍ବର ଭୁଲ ଅଛି କି ତାର ଡୋଜ୍ ଠିକ୍ ନୁହଁ କି କ'ଣ ହେଇଛି ସେ ଜିନିଷ ଆମେ ଜାଣିନାହାନ୍ତି।
ନିଶ୍ଚିତ ଯେଭଳି ଭାବେ ଏଇ ଯେଉଁ ଗୋଟିଏ ଥରକେ ଏତେ ଲୋକଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା, ଯେଉଁ ସିରିୟସ୍ ହେଇଛନ୍ତି, ଯେଉଁମାନେ ଅସୁସ୍ଥ ହୋଇଛନ୍ତି, ଗୋଟିଏ କଥା ରହିଥିଲା ଯେଉଁ ସମସ୍ତଙ୍କୁ ଗୋଟିଏ ବ୍ୟାଚ୍ ନମ୍ବରର ଗୋଟିଏ ପ୍ରକାର ହିଁ ଇଞ୍ଜେକ୍ସନ୍ ଦିଆଯାଇଥିଲା, କିନ୍ତୁ ସମସ୍ତଙ୍କୁ ଏହିସବୁ ରିଆକ୍ସନ୍ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ତ ଆସି ଏଠାରେ ସୁପରିଟେଣ୍ଡେଣ୍ଟ ମଧ୍ୟ ପହଞ୍ଚନ୍ତି, ଆର ଇନକ୍ୱାରି ମଧ୍ୟ ଚାଲିଛି, କେଉଁ କାରଣ ଯୋଗୁଁ ଏହା ରହିଛି, ସେଇ ଔଷଧକୁ ସେଇ ଇଞ୍ଜେକ୍ସନକୁ ନେଇ ମଧ୍ୟ ତଦନ୍ତ କରାଯିବ, ଦେଖାଯିବ କେଉଁ କାରଣ ଯୋଗୁଁ ହୋଇଥିଲା, ସେ ଇଞ୍ଜେକ୍ସନ୍ କେତେ ଠିକ୍ ରହିଛି ନା କ'ଣ ରହିଛି। ଏମକେ ତା ଅନ୍ୟପଟେ ଯଦି କହିବା, ଏମକେସିଜିରେ ଏ ତ ଏତିକି ହିଁ ଇଞ୍ଜେକ୍ସନ୍ ନୁହେଁ, ଆଠୁ ଅଧିକ ପରିମାଣରେ ଇଞ୍ଜେକ୍ସନ୍ ରହିଥିବ, ତାହା ଉପରେ ମଧ୍ୟ ନଜର ରଖାଯିବ, ତା ଉପରେ ମଧ୍ୟ ନଜର ରହିବ କ'ଣ ରହିଛି ସେ ଇଞ୍ଜେକ୍ସନକୁ, ସେଇ ଅନ୍ୟ ରୋଗୀଙ୍କୁ ସେ ଇଞ୍ଜେକ୍ସନ୍ ଦିଆଯିବ କି ନାହିଁ ତାର ମଧ୍ୟ ଜାରି ତଦନ୍ତ ମଧ୍ୟ ଜାରି ରହିବ।
ନିଶ୍ଚିତ ଭାବରେ ଆଲୋକ, କୁହାଯାଇପାରେ ଯେ ପ୍ରକୃତରେ ଏଭଳି ଘଟଣା କାହିଁକି ଘଟିଲା, କ'ଣ ପାଇଁ ଇଞ୍ଜେକ୍ସନର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଲା, ତା ହୁଏତ ତଦନ୍ତ କରିବା ପରେ ବା ଏନେଇ ଯେତେବେଳେ ପଚରାଉଚରା କରାଯିବ ଯେଉଁମାନେ ଇଞ୍ଜେକ୍ସନ ଦେଇଥିଲେ ସେମାନଙ୍କୁ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ଆଲୋଚନା ପାଇଁ।